ମଣ୍ଡିରୁ ଉଠୁନି ଧାନ, ଆଉ ଚିନ୍ତାରେ ଚାଷୀ। କଳାହାଣ୍ଡି କୋକସରା ବ୍ଲକ କାଶୀବାହାଲ ପ୍ୟାକ୍ସ ଅଧୀନରେ ଥିବା ତୁନଗାଁ ମଣ୍ଡିରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ସେମିତି ପଡ଼ି ରହିଛି। 15 ଦିନରୁ ଅଧିକ ସମୟ ଧରି ଚାଷୀମାନେ ମଣ୍ଡିରେ ଧାନ ଆଣି ଜଗି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ବି ହୋଇନାହିଁ। ଏପଟେ ଝଡ଼ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଭିଜୁଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
କଳାହାଣ୍ଡିରେ ଚାଷୀ କାନ୍ଦୁଛି, କାହିଁକି ନା ତାର କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିପାରିବ ନା ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ଅଛୁ ତୁନଗାଁ ମଣ୍ଡିରେ। ଏଇ ମଣ୍ଡିର ବ୍ୟବସ୍ଥା ନେଇ ଆମେ ଚାଷୀଙ୍କୁ ପଚାରିବା। ଆଜ୍ଞା, କ'ଣ ହେଇଛି ମଣ୍ଡିର ଅବସ୍ଥାକୁ ନେଇ କହିବେ?
ଆଜ୍ଞା, ଆମ ଟାର୍ଗେଟ୍ ଅଛି 6000 କ୍ୱିଣ୍ଟାଲ ଖଣ୍ଡେ। ଏ ପର୍ଯ୍ୟନ୍ତ ଲିଫ୍ଟିଂ ହେଇପାରୁନି, କିନ୍ତୁ ପରଚେସଟା ହେଇଛି ସାର୍। ଦେଖାଯାଉଛି ନେବେ ନେବେ ବୋଲି କହୁଛନ୍ତି, କେବେ ନେବେ କ'ଣ ସାର୍ ଦେଖାଯିବ। 6000 ଏବଭ ଅଛି ଧାନଟା ବର୍ତ୍ତମାନ, ଆପଣ ଭିଜୁଆଲି ତ ଦେଖିପାରୁଥିବେ।
ତ ଆଉ ଅଛନ୍ତି, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କେତେ କ୍ୱିଣ୍ଟାଲ ଏଠି ଧାନ ପଡ଼ିଛି ଆଉ ମାନେ କେମିତି ଅଛି ଧାନ କିଣା?
ଧାନ ଏବେ 7000 ଖଣ୍ଡେ ହେବା ଏଇଟା ପଡ଼ିଛି। 20 ଦିନ ଉପରେ ହେଇଗଲା ନା ଧାନ ପଡ଼ିକରି, କିନ୍ତୁ ଟୋକନ ନେବାଟା ଟିକେ ଲେଟ୍ ହେଲା, ତାର ସମସ୍ୟା ହେଲା। ତାପରେ ଏବେ ପରଚେଜ୍ କରମୁ ବୋଲିକରି ପରଚେଜ୍ ନାଁରେ ଆମକେ ଧୂଆଁ ବୁଲୁଛନ୍, ଠକୁଛନ୍। ଖାଲି ଗୋଟେ ଫଟୋ କରି କରି ପଲଉଛନ୍। ଆମର ଧାନ ଯେମିତିଟା ସେମିତି ଅଛି, ସବୁ ଭିଜି ଭିଜି ଚାଲିଛି।
ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଏଠି କେତେ ଜଣ ଚାଷୀଙ୍କର ଧାନ ପଡ଼ିଛି ଆଉ ମାନେ କାହିଁକି କିଣୁନାହାନ୍ତି ଆଜ୍ଞା?
ଆଜ୍ଞା, ଏଠି ପାଖାପାଖି 100ରୁ ଅଧିକ ଚାଷୀଙ୍କର ଧାନ ପଡ଼ିଛି, କିନ୍ତୁ 1 କିଲୋ ବି ପରଚେଜ ମାନେ ଏଠୁ ଲିଫ୍ଟ ହେଇନି। ଗାଡ଼ି ବି ଆସିନି କି କିଛି ନାହିଁ। ଯେମିତି ଧାନ ଅଛି ସେମିତି ଖାଲି ପରଚେଜ ଖାଲି କରିଛନ୍ତି।
ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏଇଠି ଯୋଉ ଧାନ ପଡ଼ିଛି, ସେମାନେ କାହିଁକି ଆସୁନାହାନ୍ତି ଆଉ କ'ଣ ସମସ୍ୟା ଅଛି, ଯୋଉଟାକି ଆପଣମାନେ ଆଗକୁ କ'ଣ ଅସୁବିଧା ସମ୍ମୁଖୀନ ହେବେ?
ଅସୁବିଧା ହେଉଛି ମିଲ୍ଟା ବାହାର ମିଲ୍ଟା ପଡ଼ିଛି, ମିଲ୍ ବାଲେ ଦେଖା ନେଇ ଏ ପର୍ଯ୍ୟନ୍ତ। ହେଇଗଲାଣି 4-5 ଦିନ ଟାର୍ଗେଟ୍ ଆସିକି। ଆମେ ଧାନ ପକେଇଛୁ ପୁରା 5 ତାରିଖରୁ, ମାତ୍ର ଆସୁନାହାନ୍ତି କି ସେ ଏମାନଙ୍କୁ କହିଲେ ମିଲ୍ ତ ଆସୁନି, ଆମେ କ'ଣ କରିବୁ ବୋଲିକି କହୁଛନ୍ତି ପ୍ୟାକ୍ସ ବାଲେ।
ତ ଏଠି କହିବା, ଚାଷୀ ଆଜି ହେଇଗଲାଣି 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ମଣ୍ଡିରେ ଧାନ ପକେଇକି ମାନେ ଜଗି ବସିଛନ୍ତି। ତ ପ୍ରଶାସନ କେବେ ଚାଷୀଙ୍କ ପ୍ରତି ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ତୁନଗାଁ ମଣ୍ଡିରୁ ଶରତ ଚନ୍ଦ୍ର ରାଉତ, କନକ ନ୍ୟୁଜ୍।